ନାରୀ ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦାପତି ଜଗତ ସ୍ୱାମୀ ଶୁଖିଲା ମନ୍ଦିରା ସ୍ୱାମୀ ମଲା ବୋଲି ଚିନ୍ତା କରେ ନା ଯେ, ପେଟର ପିଲାକୁ ଅନା। ଆରେ ମୂର୍ଖ, ସ୍ୱାମୀ ମଲା ବୋଲି ଦୁଃଖ ନାହିଁ, ସ୍ୱାମୀ ମଲା ବୋଲି ଚିନ୍ତା ନାହିଁ, ପେଟର ପିଲାଟାକୁ ଅନେଇବ ବୋଲି କହୁଛୁ।
ନାଇଁ। ନାଇଁ। ହଇରେ।
ହଁ ରେ।
ଘଇତାଟା ତ ମଲା ଗଲା, ଘଇତାଟା ତ ମଲା ଗଲା, ଇଏ ମୁଣ୍ଡ ବାଡେଇକିରି ଛେଚେଇ କାନ୍ଦିଲେ ଆଉ ଘଇତାଟା ଆଇବ?
ନାଇଁ।
ତୋ ପେଟରେ ପିଲାଟା ଅଛି, ସିଏ କେମିତି ଉଦ୍ଧାର ହେଇକିରି ବଡ ହେଲେ ପିଣ୍ଡ ପାଣିଆ ପତ୍ର ଦବ ବୋଲିକିରି ଆକୁ ମୁଁ ବେଲୁଛି, ହେଲା।
ଭାବୁଛୁ ନା? ଝିଅ, ନାରୀମାନଙ୍କର ସ୍ୱାମୀ ହେଉଛନ୍ତି ଈଶ୍ୱର। ସ୍ୱାମୀର ଦୁଃଖରେ ଦୁଃଖୀ, ସ୍ୱାମୀର ସୁଖରେ ସୁଖୀ ନେଇକରି ଚଳିଲେ ଭଲ ଭଲ ହବ।
ହରି।
ଭଲ।
ସିଏ ଶୁଣେ, ମୁଁ କହୁଛି ଶୁଣେ, ନାରୀ ମାନଙ୍କର ସ୍ୱାମୀ ଈଶ୍ୱର ବୋଲି ତୁ ସିନା କହିଲୁ।
କହିଲି।
ହେଲେ ଆକୁ ପିଲା ପଚାରୁଛି, ତମର କିଏ ଈଶ୍ୱର?
ହଁ। ଝିଅ, ତମର ଈଶ୍ୱର କିଏ କହିଲେ? ଶିବ ମହାପ୍ରଭୁ। ଝିଅ, ଶିବ ମହାପ୍ରଭୁ ବୋଲି କହୁଛି।
ଶିବ ମହାପୁରୁ?
ହଁ।
ନାଇଁ।
ଆଉ?
କାହାର ଶିବ ମହାପୁରୁ, କାହାର ଖଇତା।
ହେ ମୂର୍ଖ ପିଲା।
ଆଉ ଶିବ ମହାପୁରୁ ହେଲେ କହିଦେଲେ ହବ?
ପାୟା, ମୁଁ ଜାଣିଛି 12 ବର୍ଷର କି ଆଉ 18 ବର୍ଷର ଝିଅ କଣ ବାହା ହଉଛି ରେ ବାବା?
12 ବର୍ଷରେ ବିବାହ କରୁଛି, ତୁ 18 ବର୍ଷ ଦେଖା ଯାଉଛୁ।
18 ବର୍ଷର ଝିଅ ବିବାହ ହବ, ବୁଝିଲୁ, ଆମ ସମାଜ ଛାଡିବନି। ସହଜ ନାହିଁ ରେ ବାବା।
ତୁ ଜାଣିଲେ ନା କୁଣ୍ଡେଇ ଦବ, ନ ଜାଣିଲେ ଭିତରେ ଭିତରେ ନେଇ କିସ କରିଦଉଛୁ। ସେମିତି ଯାଉ, ଯିଏ ବିବାହ କରୁଛି ତାର ଦେବତା ହଉଛି ତା ସ୍ୱାମୀ।
ସ୍ୱାମୀ।
ଆଉ ଯିଏ ବିବାହିନୀ ତା ଦେବତା ହଉଛି ଶିବ ମହାପ୍ରଭୁ।
ଶିବ ମହାପ୍ରଭୁ। ପାୟାରେ, ଠିକ କଥାଟି କହିଲୁ।
ଆଚ୍ଛା।
ଏ ମା, ସ୍ୱାମୀଙ୍କର ମନ ଜାଣି, ସ୍ୱାମୀଙ୍କର ଦୁଃଖରେ ଦୁଃଖୀ, ସ୍ୱାମୀଙ୍କର ସୁଖରେ ସୁଖୀ ହୋଇ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଚଳିଲେ ଆଦର୍ଶ ମାନବ ଗୋଟେ ହବ।
ଭଲ କୋଉଠି ହେବୁ ହେଲା।
ବୁଝିଲେ?
ସ୍ୱାମୀ କଥା ଶୁଣିଲେ ଭଲ ହବ।
ବୁଝିଲେ ନା ମା? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନେ ମତି ଅର୍ପିତ କରିବୁ କର୍ମ, ଝିଅ ଅର୍ପିତ କରିବୁ କର୍ମ।
ଆଉ ଧନ ବୋଲେ କଳା ହେ ସୁଜନେ, ଆଉ ଧନ ବୋଲେ କଳା, ସହି ନ ପାରିଲେ ଘଇତା କଳା ଯେ ଦିଅରକୁ ଧରି ପଳା, ମାଲୋ ଦିଅରକୁ ଧରି ପଳା।
ଆଜ୍ଞା।
ଏଇଟା କମିଯାଉଛି, ଏଇଟା ଅଧିକ ହେଇଯାଉଛି।
ତତେ ମାଡ଼ ଦେବି ଜାଣିଛୁ?
କଣ ଭାଇ?
ମାତ୍ର ଭଣଜା ବୋଲି ଛାଡୁଛି।
କଣ ଭାଇ?
ଖାଲି ସ୍ୱାମୀଙ୍କ ଜଞ୍ଜାଳ ସହି ନ ପାରିଲେ ଦିଅରକୁ ଧରିକି ପଳା ବୋଲି ଚଣ୍ଡାଳ ପିଲା କହୁଛୁ।
ସମାଜରେ ମୁଁ କଣ ଖରାପ କଥା କହିଲି କି ଆଜ୍ଞା?
ଭଲ କହିଲେ ଲୋକ।
କହିଲେ ଘଇତାଟା ମଦ ଖାଇକିରି ସବୁଦିନ ଆଇକିରି କୁଟୁଥିବ ବୋଇଲେ କେତେ ସମୟରେ ଦିଅଟା ଟଙ୍କାଟା କେହି ଦିଅ, ତାକୁ ଧରିକିରି ଫେରାର ହବା। ବୋଇଲେ ମୁଁ ପଚାରିଲି, ଦୁଆରେ ମାଇପ ଦେଲା ବୋଇଲେ ପଚାରିଲୁ କି ଦେଲା ନା ତା ମାଇପ ଅଙ୍ଗନବାଡି ହେଇନି, ତୋ ମାଇପ ଅଙ୍ଗନବାଡି ହେଇନି କିରେ?
ଆଉ ହେଇଛି ବୋଲି କହୁନୁ। ଏବେ ନୂଆ ନୂଆ କିରି ଅଙ୍ଗନବାଡି କରୁଛି ରେ।
ଅଙ୍ଗନବାଡି ହେଇଛି ଯେ ତୋ ପିଲାଡୁକୁ ତୋ ମାଇପ ଟିପ ଦେଲା ବୋଲିକିରି ପିଲାଡୁକୁ ଗେଇଲି।
ଆଉ କହିଲୁ ମୋ ସ୍ତ୍ରୀ ଅଣ୍ଡା ଦଉଛି।
ନାଇଁ ରେ, ତୋ ମାଇପ କୁକୁଡ଼ା ଅଣ୍ଡା ଦଉଛି।
ଆଜ୍ଞା ଭାଇଆ, ଶୁଣି, ସ୍ୱାମୀ ଯାହା କହନ୍ତି ରେ ମା, ସ୍ୱାମୀର କଥା ମାନିକି ଚାଲିବ। ସ୍ୱାମୀର ସେବା କଲେ କଣ ମିଳୁଛି ଜାଣିଛୁ? ଫଳ ମିଳୁଛି, ଫଳ।
ଫଳ
ନଡ଼ିଆ, କଦଳୀ,
ଆପଲ ଏଗୁଡାକ ମିଳୁଛି।
ସ୍ୱାମୀର ସେବା କଲେ।
ହଁ, ସେ ଫଳଟା ନାହିଁ।
ସିଏ ହେଲେ ଠିକ କହିଛି ଆଜ୍ଞା।
କହିଛି।
ସ୍ୱାମୀ ଯଦି କଥାଟା ଉଚ୍ଚାରଣ କରିବେ ସବୁ ଆଣି ଦବ, ଖା କେତେ ଖାଉଛୁ, ହଗିଲା ପର୍ଯ୍ୟନ୍ତ ଖାଇବି ଦବ।
କହୁଛି ବାଇରେ ନାରୀ କୁଳ ପତି କି ପାଳ,
ପଟି ପାରି ଦେଲେ କଥା ଉଜ୍ଜଳ ପରେ ବାଡ଼ାନାରେ।
ଆରେ ନାରୀ କୁଳ ପତି କି ପାଳ, ପତି ସେବା କଲେ କୁଳ ଉଜଳ। ନାରୀ କୁଳ ପତି କି ପାଳ। ଚରଣ ସେ ବୁଦ୍ଧି ବନତି ଗୃହର ଦେବତା ଶାଶୁଟି ସ୍ୱାମୀର ରତ୍ନ ସିଂହାସନ ସର୍ବଦା
କୂଅରେ ପଡ଼ିଲା ତାରୁ ହେ ସୁଜନେ, କୂଅରେ ପଡ଼ିଲା ତାରୁ ଅର୍ଜୁନ ଗାଣ୍ଡିରେ ହେଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
ଆରେ
ନାଇଁ।
କାର ହେଇଛି?
ବୋଇଲେ ମୁଁ ମିଛ କହୁଛି କି ସତ କହୁଛି? ଏଠି ସାକ୍ଷୀ ଅଛନ୍ତି, ତାଙ୍କେ ସାକ୍ଷୀ ଅଛନ୍ତି। ଆମେ ନାରୀ ଶିକ୍ଷା ବୁଝାବୁଝି
ଶ୍ୱଶୁର ନଣନ୍ଦ ଦିଅର ମାନଙ୍କର ସେବା କରିବ ଲୋ ଝିଅ, ବୁଝିଲ? ସ୍ୱାମୀଙ୍କ ଭୋଜନ କରି ତୁ ଭୁଞ୍ଜିବୁ ଶୋଇବୁ ପରେ ସ୍ୱାମୀଙ୍କର କନ୍ୟା ଯିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ତାଟିଆରେ ଦେଲି ଘିଅ ହେତୁ ଜନେ, ତାଟିଆରେ ଦେଲି ଘିଅ, ଅର୍ଜୁନର ବୋଉ କେଡ଼େ ସୁନ୍ଦର ଯେ ମୋତେ ବିଭା କରି ଦିଅ।
ଅର୍ଜୁନର ବୋଉଟାକୁ ବାହାବୁ।
କି?
ଆରେ ମହାଭାରତରେ ଅର୍ଜୁନଙ୍କର ବୋଉ ବିଧବା।
ବୋଇଲେ?
ମହାଭାରତରେ ଅର୍ଜୁନଙ୍କର ମା କୁନ୍ତି ବିଧବା।
ବିଧବା ହେଲେ?
ଆରେ ଚଣ୍ଡାଳ ପିଲା, ବିଧବାକୁ କେମିତି ବିବାହ କରିବୁ?
ବିଧବା ବୋଇଲେ କଣ?
ରାଣ୍ଡ।
ରାଣ୍ଡ ହଉ କି ହେଲା, ତା ବୋଉ ରାଣ୍ଡକୁ ମୁଁ ହେଲି ଷଣ୍ଡ। ବୋଇଲେ ଏଣି ତାକୁ କିଏ ନେବାକୁ ନାହିଁ, ମତେ କିଏ ଦେବାକୁ ନାହିଁ।
ରାଣ୍ଡକୁ କଣ ହେଇ ପଡିଆ ଝିଅ ଏ ମା, ହେଲେ ସ୍ୱାମୀଙ୍କର ଭୋଜନ ପରେ ତମେ ଭୋଜନ କରିବ। ସ୍ୱାମୀ ଶୋଇ ସାରିଲା ପରେ ତାପରେ ତମେ ଶୟନ କରିବ।
ତୁ ବୋପା କାଳେ ତିଆରି ହେଇଥିଲି ରେ? ବୋପା କାଳେ ତିଆରି ହେଇଥିଲୁ? ହଇରେ ମା ଭଉଣୀ ଦାଟକା ଛାନିଆ ହେଇକିରି ଶୁଣୁଛନ୍ତି, ନାରୀ ଶିକ୍ଷା ଭଲ ମନ୍ଦ ବୋଲିକିରି ବୁଝେଇକିରି ମା ଭଉଣୀ କି କହୁଛୁ, ଏଟା ଏକା କହୁଛୁ କିରେ ମାଇ ପିଲାମାନଙ୍କୁ ମୋର?
କଣ କହିଲି ରେ?
ବୋଲଛୁ ସ୍ୱାମୀଙ୍କ ଭୋଜନ ପରେ ତୁ ବୁଝିବୁ କଣ?
ଶୋଇବୁ ଶୟନ ପରେ।
ସ୍ୱାମୀ
ସ୍ୱାମୀ ଖାଇସାରିଲା ପରେ ସେ ଖାଇବ।
ଖାଇବ।
ଆରେ ସ୍ୱାମୀଟା ଶୋଇ ସାରିଲା ପରେ ତାପରେ ଶୋଇବ।
ଆରେ ରୁନ୍ଧୁ ରୁନ୍ଧୁ ହେଇକିରି ମରିଯିବ ସ୍ୱାମୀଟା, ତା ଉପରେ କିଏ ଶୋଇବ ରେ? ନ ହବା କଥା।
ଆରେ ଚଣ୍ଡାଳ ଶୋଇବ।
ସ୍ୱାମୀ ଉପରେ ବି ଶୋଇବ, ରନ୍ଧୁ ରୁନ୍ଧୁ ହେଇ ମରିଯିବ।
ଆରେ ନାଇଁ ରେ, କାମ ଧାମକୁ ସାରି ନୀତି ଆଦର୍ଶକୁ ଲକ୍ଷ୍ୟ କରି ସ୍ୱାମୀ ଶୋଇ ସାରିଲା ପରେ, ସବୁ କାମ ସରିଲା ପରେ ସ୍ତ୍ରୀ ଜଣକ ମଧ୍ୟ ଶୋଇବ।
ଓ।
ତା ଉପରେ ଶୋଇବ।
କାମ ପତ୍ର ସାରିକିରି ଇଏ ପଛକୁ ଶୋଇବ କିରେ?
ଆଉ ପହିଲି କୁଆଟି ରାବ ଦଉ ଦଉ ବାସି ସେଜକୁ ସଜାଡ଼ିବ, ପାହାନ୍ତିଆରୁ ଉଠିବ, ସ୍ନାନ ଶୌଚକୁ ସାରି ଟିକେ ଶାଶୁ ଶ୍ୱଶୁରର ସେବା କରିବ।
ଆଉ ଯୋଉ ପ୍ରଥମ କଥାଟା କହିଲୁ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଯୋଉ କହିଲୁ, ସ୍ୱାମୀ ଖାଇସାରିଲେ ସ୍ତ୍ରୀ ଖାଇବ।
କହିଲି। ସ୍ତ୍ରୀ ଖାଇବ। ଭୋଜନଟା ବ୍ୟଞ୍ଜନ କରିବ।
ଧରିନେ ଗୋଟେ କଥା ମୁଁ ଏବେ କହୁଛି, ତା ସ୍ୱାମୀଟା ଛତ୍ରପୁର ପଳେଇଛି।
ପଳେଇଛି।
ଛତ୍ରପୁର ଆଇଲେ ଖାଇବ ବୋଲି ମାଇକିନାଟା ଜଗିକି ଥିବ।
ଥିବ।
ନହେଲେ ଏଇଠି ଟାଙ୍ଗଣ ବୁଲି ଏଇଠି କୋଉଠି ପାଖକୁ କାହିଁ ଯାଇଛି। ହେଲେ ସ୍ୱାମୀଟା ଗାଁ ଗଣ୍ଡା ଯାଇଛି ବୋଲିକିରି ଆଇଲେ ଜଗିକି ଥିବ, ମୋ ସ୍ୱାମୀଟା ଆଇବ, ଖାଇଲେ ମୁଁ ଖାଇବେଲି, ଜଗିକି ରହିବ।
ରହିବ।
ଯଦି ତା ସ୍ୱାମୀଟା ଯଦି ସୁରତ କି ବମ୍ବେ ପଳେଇଲା, ତା ମାଇପୁଟା କିମିତି ଖାଇବ? କଣ ମାଇପୁଟା କିମିତି ଖାଇବ?
ପୁଅରେ,
ସେ ଦେଶକୁ ପଳେଇଲେ ମାଇପ କେମିତି ଖାଇବ?
ସେ କଥାଟା କହୁଛୁ।
ହଁ।
ସ୍ୱାମୀ ସ୍ତ୍ରୀ ଖାଇବା ସମୟରେ ଭୂମି ପୃଷ୍ଠରେ ଆରେ ମୁଠାଟିଏ ଅର୍ପଣ କରିଦେବ।
ମୁଠାଟି?
ମୁଠାଏ ମୁଠାଏ।
ମୁଠାଟି।
ହଁ।
ଦେଖିଲୁ, ପିଲାର ହେଲେ ମନ ପାଇଲାନି। ଆରେ ତାକୁ ସେତିକି ଦେଲେ ଅଣିଯିବ।
ହଁ।
ଏ ଝିଅ, ଗୋଟେ କାମ କରେ, ତୋ ସ୍ୱାମୀ ଯଦି ଦେଶକୁ ପଳେଇଛି, ତୁ କଣ କରିବୁ ଜାଣିଛୁ? ଭାତ, ଡାଲି, ଭଜା, ତରକାରୀ ନିର୍ମଳ ରାନ୍ଧାବାଢା କରିଦବୁ।
ହଁ।
ବାରି କାଟି ଡବଲ ଖଲି ପକେଇଦବୁ।
ପକେଇବ।
ପକେଇ ଦେଇକିରି ବାଢି ଦବୁ, ସବୁ ଗଣ୍ଡେ ଗଣ୍ଡେଇ ସେମାନେ ଘେରା ପକେଇଦବୁ। ଘରୁ ଆଇକିରି ବଇକିରି ସେମାନେ ଗେମ୍ଫିବୁ ହେଲା, ଗେମ୍ଫିବୁ ହେଲା।
ଭଲ ବୁଝଉଛି ରେ ଚଣ୍ଡାଳ।
କଣଟା?
ଆରେ, ସେ କଣ ମରିଗଲେ କି ମୂର୍ଖ?
ହଁ।
ମରିଗଲେ କି ସିଏ?
ପରିଗଲେ ଖାଉ, ବଞ୍ଚିଥିଲେ ଗାତାରେ ଖାଉ, ଖାଉ ହେଲା।
ଝିଅରେ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ କରି। କାମ ଧାମକୁ ସାରି ଏ ମା 4ଟା ରାତିରେ ଉଠିବୁ, 4ଟା ରାତିରେ ଉଠିବୁ, ସମସ୍ତ କାମ ସାରି ସାରି ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତଙ୍କର କାମ ଟିକେ ବୁଝିବୁ।
4ଟା ବେଳକୁ ଉଠିବି? ଦିନ 10ଟା ଉଠିଗଲେ 4ଟା।
ଦିନ 10ଟାକୁ ଉଠିବୁ?
ଏ ଜଟିଆର କଥା କେବେ ଶୁଣୁନି ତୁ।
କାହିଁକି ରେ?
ଏ ଜଟିଆର କଥା କେବେ ଶୁଣିନୁ। କହିରେ ତା ଅଣ୍ଡାରେ କୁଆଡେ ବୁଲି ବୁଲି ଯିବ? ସନ୍ଧ୍ୟାବେଳୁ ପଳ ଯେ ପଣ କାଟିକିରି କଳି ପଡିକିରି କେତେବେଳକୁ ଆଇବ ସିଏ? ବୋପା ମା ଉଠେଇ ଦେବେ ବେଲେ ଆଉ ଥରେ ଦାଣ୍ଡ ପିଣ୍ଡାରେ ପେଢା ଉପରେ ଯାଇକିରି ପେଣ୍ଡେ ହେଇକିରି ଇଏ ପୁଣି ପାହାନ୍ତିଆ ଶୀତ କାକରେ 4ଟା ବେଳୁ ଉଠିକିରି କାମ କରିବ ବା। କେବେ ସେମିତି କରୁନି। ତୋ ଘଇତା ଯଦି 7ଟା ପର୍ଯ୍ୟନ୍ତ ଶୋଇଛି, ତୁ ଦିନ 9ଟା ପର୍ଯ୍ୟନ୍ତ ସ୍ଥିତି ଭାତ ହେଇକିରି ଶୋ।
ଆରେ ଘର ଭଙ୍ଗା ଟିସୁ ମାତ୍ର ଟାଉଟର।
କଣ ହେଲା? କଣ?
ବୋପା, ଝିଅ ଶୋଇବ, ବୋହୂଟା ଶୋଇବ, ସ୍ୱାମୀ ତାର ଶୋଇବ, ପୁଅ ଘରର କାମ କିଏ ସବୁ କରିବ ରେ?
ତା ଘଇତା କରିବ ରେ।
ଆରେ ମୂର୍ଖ ପିଲା ଚଣ୍ଡାଳ।
ଆଉ କଣ?
ତମ ଘରେ ତୁ ସବୁ କାମ କରୁଛୁ?
ତା ଘଇତା କରିବନି, କିଏ କରିବ?
ତା ସ୍ୱାମୀ କରିବ ବୋଲି କହୁଛୁ ଯେ ତମ ଘରେ ତୋ କଥାଟା ତୁ କର।
ହଁ।
ତମ ଘରେ ତୁ କରୁଛୁ?
ମୁଁ ସବୁ ଯାକ କାମ କରୁଛି ରେ ଆମ ଘରେ।
କଣ କହିଲୁ?
ହଁ ରେ, ମୋ ମାଇପର ହାତ ପାଣି ଖାଇଦବ ବୋଲିକିରି ମୁଁ କଂସାଟା ଟିକେ ନେଇକିରି ସବୁ ମାଜା ମାଜି କରି ନିର୍ମଳରେ ଧୁଆ ଧୋଇ କରିଦଉଛି।
ହଁ।
ଆଉ ଥରେ ମୋ ମାଇପ ଖଟ ଉପରେ ଆଗା ବଇଥିବ, ମୁଁ ଆଉ ଥରେ ଚା ନେଇକିରି ଦଉଛି, ନିଅ ହେ ବୋଲି ଚା ଆଉ ଥରେ କରିକିରି ଦଉଛି।
ଦଉଛି, ଦଉଛି।
ମୋ ମାଇକୁ ଖଟରୁ ଓହ୍ଲେଇ ଦଉନି ଆଗା।
ଓହ୍ଲେଇ ଦଉନୁ?
ଆଉ ଥରେ ଚାରି ବାଲ୍ଟି ପାଣି ଧରିକିରି ପଳେଇବି ପାଇପରୁ ଆଣିକିରି ଥୋଇଦେବି, ମୋ ମାଇପ ଗାଧେଇବ ବୋଲିକିରି। ସିଏ ମୋ ମାଇପ ଯେମିତି ଗାଧେଇ ପକେଇବ, ତାର ଅଙ୍ଗିଟାକୁ ବିଡାକୁ ଧରି ମୁଁ ବନ୍ଧୁକୁ ପଳେଇବି।
ତୁ ବନ୍ଧୁ
ଗାଧା ପାଧା ହେଇକିରି ପଳେଇବି, ଭାତ, ଡାଲି, ତରକାରୀ, ଭଜା ନିର୍ମଳରେ ରାନ୍ଧା ବାନ୍ଧି କରିଦେବି।
କରିଦେବୁ।
ମୋ ମାଇପକୁ ବାଣ୍ଟି ଦେବି ଆଖରେ।
ହେଲେ ତୋ ମାଇ ସ୍ତ୍ରୀ ବାଢିକି ଖାଇପାରୁନି?
ନାଇଁ, ତା ବାଢିକି ଦେଲେ ସିଏ ଖାଇଦବ, ଗାଉଁ ଗାଉଁ କରିକିରି ଦେବୀ ମାଣ୍ଡୁ ପକେଇକିରି ସୁଡୁ ସୁଡୁ କରିକିରି ଖାଇଦବ। ଆଉ ଗଣ୍ଡେ ବି ଭାତ ରଖିଥିବ ସେ ଥାଇଲାରେ, ସେ ଥାଇଲା କବାଟ କଡ଼କୁ ଆଣେଇ ଦେଇଥିବ।
ଆଣି ଦେଇଥିବ।
ମୁଁ ଆଉ ଥରେ କଣ କରିବି, ଆଉ ଗଣ୍ଡେ ଭାତ ଆଣିବି, ସେ ଥାଳିରେ ପକେଇବି, ପକେଇକି ଗୋଳା ଗୋଳି କରିକିରି ମୁଁ ଖାଇବି। ହେଲା, ମାଇପ ଅଇଁଠା କେଡେ ସୁଆଦ।
ସେ ବକ ପକ୍ଷୀ ଯେମିତି ଖାଉଥିଲା ଚତୁର୍ମାସିଆରେ।
ହେଲା।
ବଢିଆ ବଢିଆ।
ଆଉ?
ଆରେ ଗୋଡ ହାତରେ ଟିକେ ସେବା କରୁଛୁ।
ହଁ, ସବୁଦିନେ ମୁଁ ଚିପୁଛି ରେ ତାର ଗୋଡ ହାତ।
ଭଲ କରୁଛୁ, ଭଲ କରୁଛୁ। ଏତେ କଥା ମାନି ଚଳିଲେ ଝିଅ ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି ସଂସାରେ କହିବେ, ହବୁ ହୋଇଯିବୁ ପାରି, ଝିଅ ହବୁ ହୋଇଯିବୁ ପାରି।
କଳ ଆମ୍ବ ପତର ରେ ସୁଜନେ, କଳ ଆମ୍ବ ପତର, ସୁଭଦ୍ରାର ବୋଉ କେଡ଼େ ସୁନ୍ଦର, ତା କୁମ୍ଭରେ ପାନ ପତର, ତାର କୁମ୍ଭରେ ପାନ ପତର।
କୁମ୍ଭରେ ଆମ୍ବ ପତ୍ର ସିନା ରହିବା କଥା ରେ ଚଣ୍ଡାଳ।
ସେ
ମା ମାନଙ୍କୁ କେମିତି ବୁଝଉଛି ପାନ ପତ୍ର।
ଆ ବୋଉଟା ଉଲିଟା ଜାଣିପାରୁନି।
ଆରେ ଆଙ୍କ ବୋଉ କୁଆଡେ ଯାଉଛି କି?
ପଦର ବୁଲିବାକୁ ଯାଉଛି ଆଜି କାନ୍ଦୁଲ ତୋଳିବାକୁ।
ଆରେ ଇଏଟା ବାଜା ବାଲା।
ବାଜା ବଜେଇବ।
ନାଇଁ, ବାଜା ହେଲା ବାଜା ବଜାଉନି, ବାଜା ହେଲା ତା କନ୍ଧୁଳ ଛଡେଇବ। ହେଲେ ସିଏ ତ ବାଜା ବଜେଇବ ନାହିଁ, ସିଏ ବାଜା ବଜେଇବ ବେଲେ କଣ ଅର୍ଜୁନ ମାତ୍ର ଦେଇବ ସିଏ ଆଉ।
ମଉରୀ ବାଲା ମଉରୀ ଫୁଙ୍କିବ।
ମଉରୀ ହେଲା ମଉରୀ ଫୁଙ୍କିବନି, ଆଉ କଣ ଜେନେରେଟର ଝିକିବ?
ଆଉ ହାଡି ପିଲା ଚାଙ୍ଗୁ ବଜେଇବ।
ହଁ, ଏଇଠି ହାଡି ପିଲା ବଇଛି ସେ ତଳେ।
ମୁଁ ତ ବ୍ରାହ୍ମଣ ପିଲା, ବେଦ ପଢିବି ଆଉ।
କୁଆଡେ ବେଦ?
ହଉ, ପ୍ରିୟ ଦର୍ଶକ ବନ୍ଧୁ, ଅର୍ଜୁନ ସୁଭଦ୍ରାଙ୍କ ବିବାହ ହବ। ଲୁଗା ଛଞ୍ଚା ଦକ୍ଷିଣା। ଭଣ୍ଡାରୀ ଗୋସାଇ ମହାପ୍ରଭୁ କୋଉଠି ପଡ଼ିବ? ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ଶୃଣ୍ୱନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ବିଶ୍ୱମିଶ୍ର ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍ନବଦନ ଧ୍ୟାୟନ୍ତେ ସର୍ବବିଘ୍ନ ପ୍ରସନ୍ନये।
ଗୋସାଇ।
ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି।
ସବାରି ବାଲା ରେ ସବାରି ବାଲା, ସବାରି ବାଲା ରେ ସବାରି ବାଲା, ଆଜିଠୁ ଏ ଘର ଦିନ ସରିଲା, ଆଜିଠୁ ଏ ଘର ଦିନ ସରିଲା, ଆଜିଠୁ ମୋ ଝିଅ ଅଝଟିଆ ମୁହଁ, ଆଜିଠୁ ମୋ ଝିଅ ଅଝଟିଆ ମୁହଁ, ସପନ ହେଲା ରେ ସପନ ହେଲା, ଗେଲ ବସରର ଦିନ ସରିଲା, ଗେଲ ବସରର ଦିନ ସରିଲା।